ସମ୍ପନ୍ନ ମୂଷାନଦୀରେ ରହିଛି ପୌରାଣିକ ମହତ୍ତ୍ୱ। ବର୍ତ୍ତମାନ ଅବହେଳିତ ଅବସ୍ଥାରେ ପଡ଼ିରହିଛି ଐତିହ୍ୟ ସମ୍ପନ୍ନ ମୂଷାନଇ। ଜବରଦଖଲ ଓ ବେଆଇନ କୋଠା ନିର୍ମାଣ ଯୋଗୁଁ ଏବେ ସଙ୍କୁଚିତ ହୋଇ ପୋତି ହେବାକୁ ବସିଲାଣି ମୂଷାନଇ। ପୂର୍ବରୁ ଅଠରନଳା ନଦୀ ନାମରେ ପରିଚିତ ଥିବା ଏହି ନଦୀ ହୁଳୁହୁଳିଆ ପୋଲ ଓ ଅଠରନଳା ତଳେ ଦେଇ ମଙ୍ଗଳା ନଦୀରେ ମିଶିଛି। କିନ୍ତୁ ଏବେ ମାଫିଆଙ୍କ କବଳରେ ପଡ଼ି ନିଜର ଅସ୍ତିତ୍ୱ ହରାଉଛି ଏହି ମୂଷାନଇ। ସେପଟେ ଅବଡ଼ା ଯୋଜନାରେ ଅନ୍ତର୍ଭୁକ୍ତ ଏହି ମୂଷାନଦୀ ରିଭର ଫ୍ରଣ୍ଟ ବିକାଶ ପାଇଁ ଯୋଜନା କରାଯାଇଥିବା ବେଳେ ଗତବର୍ଷ ଏହାର ଉନ୍ନତିକରଣ ପାଇଁ 250 କୋଟି ଟଙ୍କାର ଅଟକଳ କରାଯାଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ବ୍ଲୁ ପ୍ରିଣ୍ଟ ଅନୁଯାୟୀ 46 ଏକର ଜମି ଅଧିଗ୍ରହଣ ହେବାକୁ ଯୋଜନା କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର ଏକ ତୃତୀୟାଂଶ ଜମି ଅଧିଗ୍ରହଣ ସରିଛି। ଅନ୍ୟପଟେ ଦୀର୍ଘ ଏକ ବର୍ଷ ପରେ ମଧ୍ୟ ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବାରେ ବିଫଳ ହୋଇଛି ପ୍ରଶାସନ। ଦଳ କାଢ଼ିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଫଳ ଶୂନ୍ୟ ରହିଛି।
ପୁରୀର ମୂଷା ନଈକି ପୁନରୁଦ୍ଧାର କରିବା ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ସେଠି ଖର୍ଚ୍ଚ ହେଇଗଲାଣି ଏବଂ ଦେଖିବେ, ଏବେ ମଧ୍ୟ ସେ ଦଳ ଗୁଡ଼ିକ ବାହାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଦଳ ଗୁଡ଼ିକ ବାହାରି ପାରିଲା ନାହିଁ। ଏବେ ବି ମେସିନ୍ ପଡ଼ିଛି ଏବଂ ମାଟି ଖୋଳିବା, ଦଳ ବାହାର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ତା'ର ଉତ୍ତରଦାୟିତ୍ୱ କିଏ ନେବ? ଏବଂ ଏବେ ଦେଖିବେ, ଫେଜ୍ 1, ଫେଜ୍ 2 କରିକିରି ଏବେ ବର୍ତ୍ତମାନ ଆହୁରି ଶହ ଶହ ହଜାର ହଜାର କୋଟି, ଶହ ଶହ କୋଟି ଟଙ୍କା ଏଠି ଖର୍ଚ୍ଚ କରିବା ପାଇଁ ସରକାର ଯୋଜନା କରୁଛନ୍ତି। ମୂଷା ନଈକି ପୁନରୁଦ୍ଧାର କରିବେ। ପୁନରୁଦ୍ଧାର କରିବାରେ ଆମେ ବିରୋଧୀ ନୋହୁଁ। କଥା ହେଉଛି, ଯେଉଁ ଟଙ୍କା ଗୁଡ଼ିକ ଅତୀତରେ ଖର୍ଚ୍ଚ ହୋଇଗଲା, ତା'ର ଗୋଟେ ପଇସାର ରେଜଲ୍ଟ ବାହାରିଲା ନାହିଁ। ସେଥିରେ ଯେଉଁ ଟଙ୍କା ପୁଣି ଖର୍ଚ୍ଚ ହେଉଛି, ଏଗୁଡ଼ିକର ସବୁ ତଦନ୍ତ କରିବା ଦରକାର।
18 କୋଟି, 10 କୋଟି, 8 କୋଟି, 12 କୋଟି, ଏଇଭଳି ହାରାହାରି 50 କୋଟି ଟଙ୍କା ମୂଷା ନଈରେ ଆଜି ବର୍ବାଦ ହେଇଯାଇଛି। ମୂଷା ନଈରେ କିନ୍ତୁ କିଛି ହେଇନାହିଁ। ମୂଷା ନଈରେ ଯେମିତି ଯେ ମୂଷା ଖାଇଯାଉଛି ଟଙ୍କା, ସେଇଭଳି ଅନୁଭବ ହେଉଛି ବର୍ତ୍ତମାନ ଲୋକଙ୍କୁ। ଲୋକ ଭାବୁଛନ୍ତି ମୂଷା ନଈ ପାଇଁ ତ 50 କୋଟି ପାଖାପାଖି ଟଙ୍କା ଆସେ, ଟଙ୍କା ଯାଉଛି କୁଆଡ଼େ? ତେଣୁ ଆମେମାନେ ଏହା ଅନୁଭବ କରୁଛୁ ଯେ ମୂଷା ତ ଖାଇପାରିବନି, ତେଣୁ ଦୁଇ ଗୋଡ଼ିଆ ମୂଷା ଖାଇଯାଇଛନ୍ତି ଏବଂ ଟଙ୍କା ଦୁର୍ନୀତିଗ୍ରସ୍ତ ଲୋକମାନେ ହିଁ ହଡ଼ପ କରିଛନ୍ତି।
ପୁରୀ ସହରର ଜଳ ନିଷ୍କାସନ ପାଇଁ ଏହା ଏକ ପ୍ରମୁଖ ଉତ୍ସ। ମୂଷା ନଦୀକୁ ନରେନ୍ଦ୍ର ପୋଖରୀର ଜଳ ନିଷ୍କାସନ ପାଇଁ ରହିଛି ସ୍ୱତନ୍ତ୍ର ବାଟ। ଏହି ପ୍ରକଳ୍ପର ଦାୟିତ୍ୱ ନେଇଥିବା ରାଜ୍ୟ ସେତୁ ନିର୍ମାଣ ନିଗମର ଅଧିକାରୀ ଏହି ପ୍ରକଳ୍ପ ପାଇଁ ଦୁଇଟି ପର୍ଯ୍ୟାୟରେ କାମ କରିବାକୁ ଚୁକ୍ତି ସରିଥିବା କଥା କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଙ୍ଗଳା ନଦୀରୁ ମୂଷାନଦୀ 3.2 କିଲୋମିଟର ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଅଠରନଳାରୁ ଆଳିକିଆ ଦେଇ କାଞ୍ଚି ନଦୀ 7 କିଲୋମିଟର ପର୍ଯ୍ୟନ୍ତ ଏହି ପ୍ରକଳ୍ପର ପୁନରୁଦ୍ଧାର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଓବିସିସି ଅଧିକାରୀ କହିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳ ବାରମ୍ବାର ଦଳ କାଢ଼ିବାରେ ଅଧିକ ଅର୍ଥ ଖର୍ଚ୍ଚ ହେଉଥିବାରୁ ତାର ସ୍ଥାୟୀ ସମାଧାନ ବାହାର କରାଯାଇଛି ବୋଲି ସେ କହିଛନ୍ତି।
ଅଠରନଳା ଦେଇକିରି ଯେଉଁ ନଦୀ ଯାଇଛି, ତାହା ସଂଲଗ୍ନ ହେଇଛି ମୂଷା ନଈ ଯାହାକୁ କୁହାଯାଏ। ସେ ମୂଷା ନଈର କ'ଣ ତାତ୍ପର୍ଯ୍ୟ କ'ଣ ନା, ସେ ମୂଷା ନଈ ଶ୍ରୀକ୍ଷେତ୍ର ନରେନ୍ଦ୍ର ସହିତ ମଧ୍ୟ ସଂଯୋଗ, ସମ୍ପୂର୍ଣ୍ଣ ସହରର ନରେନ୍ଦ୍ରର ଜଳ ଏବଂ ବର୍ଷା ଜଳ ଏବଂ ବିବିଧ ଜଳ ସହିତ ସେଠି ନିଷ୍କାସନ ହେବାର ଓ ସଂଯୋଗ ହେବାର ଦୁଇଟି ଦ୍ୱାର ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି। ଏବଂ ସାଧାରଣତଃ ଭାବରେ ମୂଷା ନଈ ଆପଣଙ୍କର ଭାର୍ଗବୀ ନଦୀ ସହିତ ସଂଯୁକ୍ତ ହେଇଛି। ଏପଟେ ବ୍ରହ୍ମଗିରି ଆଡ଼ୁ ଆସୁଥିବା ଯେଉଁ ପବିତ୍ର ନଦୀ, ସେ ଯମୁନା ନଦୀ, ସେ ତା ସହିତ ସମ୍ପୃକ୍ତ ହୋଇଛନ୍ତି ଏବଂ ଅଠରନଳା ନଦୀର ସମ୍ପୃକ୍ତ ହୋଇଛନ୍ତି।
ଡେଭଲପମେଣ୍ଟରେ ମେନ୍ ତାକୁ ମୂଷା ରିଭରଟାକୁ ଆପଣଙ୍କର ରେଜୁଭନେଟ୍ ହେବ ଆଉ ସେଇଟା ଆପଣଙ୍କର ଗୋଟେ ସବୁଦିନିଆ ଧୀରେ ଧୀରେ ପାଣି ଆସିବ, ତାକୁ ବ୍ୟୁଟିଫିକେସନ୍ କରାହେବ, ଚାରିତଳରେ ଏସବୁ ଜିନିଷ କରାହେବ। ଇନକ୍ଲୁଡ଼ିଂ ପୁରୀ ଲେକ୍ରେ ବି ତାକୁ ସେୟା ହେବ, ତାକୁ ବି ରେଜୁଭନେଟ୍ ହେବ। ତାର ଚାରିତଳେ ଆପଣଙ୍କର ଲେକ୍ର ଆଉଟର ଲେକ୍ ରୋଡ଼ ତିଆରି ହେବ, ଷ୍ଟ୍ରକ୍ଚର ବି ସେ ବ୍ୟୁଟିଫିକେସନ୍ ହେବ। ମେନ୍ ଆମର ପର୍ପଜ୍ ତାକୁ ରେଜୁଭନେଟ୍ ହେବ, ପାଣିଟା ଯେଉଁ ଆପଣ ଡେଡ୍ ହେଇକି ନଦୀଟା ଅଛି, ସେ ରେଜୁଭନେଟ୍ ହେବ।
ବର୍ତ୍ତମାନ କିଛି ଇନକ୍ରୋଚମେଣ୍ଟ ପ୍ରୋବ୍ଲେମ୍ ରହୁଛି, ତ ଆମେ ସେମାନଙ୍କର ସର୍ଭେ ଏବେ ସର୍ଟଲି ଆରମ୍ଭ କରିବୁ और ତାଙ୍କର ପାଇଁ ଥଇଥାନ ବ୍ୟବସ୍ଥା କରିବୁ। ନାଇଁ, ଏବେ ସେମାନେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରୁଛନ୍ତି और କେମିକାଲ ଟ୍ରିଟମେଣ୍ଟ और ଏସବୁ ପ୍ରକାରର ନନ୍ ଟକ୍ସିକ୍ ଟ୍ରିଟମେଣ୍ଟ ବି ଦେଉଛନ୍ତି, ଯାହାଫଳରେ ଏଇଟା ସଷ୍ଟେନେବଲ୍ ସଲ୍ୟୁସନ୍ 100% ବାହାରିବ।
ଦୌରାତ୍ମ୍ୟ ଅନ୍ୟପଟରେ ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ଏବେ ମୂଷା ନଈ ଲୀନ ହେବାକୁ ବସିଥିବା ବେଳେ କେବେ ଏହାର ଉନ୍ନତିକରଣ କାର୍ଯ୍ୟ ସମ୍ପନ୍ନ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।